ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଏହି ଦାବି କରିଛନ୍ତି। ଅଧ୍ୟକ୍ଷ ପଦକୁ ନେଇ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଡିଲ୍ ହୋଇଥିବା ନେଇ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ଅଭିଯୋଗ ଆଣିଥିଲେ। 1 କୋଟିର ଡିଲ୍ ହୋଇଥିବା ସେ କହିଥିଲେ। ସେହିପରି ପ୍ରଫୁଲ୍ଲଙ୍କ ସହିତ ସ୍ୱର ମିଳାଇଥିଲେ ବିଧାୟକ ଯୋଗେଶ ସିଂ। ଭୁବନେଶ୍ୱର ଏକ ହୋଟେଲରେ ମୁଲଚାଲ ହୋଇଥିବା ସେ କହିଥିଲେ। ତେବେ ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କିନ୍ତୁ ଘୋଡ଼ା ବେପାର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମର୍ମାହତ କରିଛି, ସୁନ୍ଦରଗଡ଼ବାସୀଙ୍କୁ ଗଭୀର ଆଘାତ ଦେଇଛି ଯେ ସୁନ୍ଦରଗଡ଼ବାସୀଙ୍କର ଆସ୍ଥା, ବିଶ୍ୱାସ, ଭୋଟକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଘୋଡ଼ା ବେପାର କଲେ, ତାକୁ ଆମେ ନିନ୍ଦା କରୁଛୁ। ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ। ଯେହେତୁ ଏତେ ହାଇ ପ୍ରୋଫାଇଲ୍ ଲୋକମାନେ ଏଥିରେ ସାମିଲ ଅଛନ୍ତି ଏବଂ ଘୋଡ଼ା ବେପାର କରିଛନ୍ତି ସାଧାରଣ ଜନତାଙ୍କର ଭୋଟକୁ, ଆମେ ତେଣୁ ଏହାକୁ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।